ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ମହାସମାରୋହରେ ପାଳନ କରାଯାଉଛି। ଏହି ଅବସରରେ ଲଙ୍ଗଳେଶ୍ୱରଠାରେ ହରପାର୍ବତୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଦୁର୍ଗା ପୂଜାକୁ ଆଜି 40 ବର୍ଷ ଛୁଇଁଛି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରଠାରେ ଥିବା ହରପାର୍ବତୀ ଯୁବକ ସଂଘ ପକ୍ଷରୁ ଆୟୋଜିତ ହେଉଥିବା ଦୁର୍ଗା ପୂଜା 40 ବର୍ଷରେ ପଦାର୍ପଣ କରିଛି। ପୂଜା ମଣ୍ଡପକୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ କମିଟି ପକ୍ଷରୁ ସଦସ୍ୟମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଅଷ୍ଟମୀ ପୂଜା ପାଇଁ ମଣ୍ଡପରେ ହଜାର ହଜାର ବ୍ରତୀ ମହିଳାମାନେ ପୂଜାର୍ଚ୍ଚନା କରିବା ସହିତ ବ୍ରତ ଧାରଣ କରିଛନ୍ତି। 40 ବର୍ଷ ପୂର୍ତ୍ତି ହେଉଥିବାରୁ କର୍ମକର୍ତ୍ତାଙ୍କ ମନରେ ଭାରି ଉତ୍ସାହ ଭରି ଯାଇଛି। ଭକ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି ବୋଲି ସଭାପତି ତୁଷାରକାନ୍ତ ବେହେରା ସୂଚନା ଦେଇଛନ୍ତି। ସେହିପରି ପଞ୍ଚୁପାଲି, ନୂଆଗାଁ, ରତେଇ, ବୁଳଙ୍ଗ, ବାଲିଯାତ୍ରା ସମେତ ବାଲିଆପାଳ ବ୍ଲକର 28ଟି ସ୍ଥାନରେ ଧୁମଧାମରେ ଅଷ୍ଟମୀ ପୂଜା ପାଳନ କରାଯାଇଛି। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୁଁ ହେଲି ତୁଷାରକାନ୍ତ ବେହେରା, ଆମ ଯେଉଁ ହରପାର୍ବତୀ କ୍ଲବର ସଭାପତି।
ଆଜି ଯେ 40 ବର୍ଷ ପୂର୍ତ୍ତି ହେଲା, ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, 40 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ କ୍ଲବର ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଯୁବକମାନେ ଅଛନ୍ତି, ଆମ କ୍ଲବର ଯେଉଁ ବରିଷ୍ଠମାନେ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। କାରଣ ଆଜି ପୂଜା ଆମର 40 ବର୍ଷରେ ପଦାର୍ପଣ କରିଛି। ଆମ ପାଖରେ ମା 40 ବର୍ଷ ହେଲାଣି ପୂଜା ପାଉଛନ୍ତି। ଏଇଟା ବହୁତ ଗୋଟେ ବଡ଼ କଥା। ସବୁ ଅନୁଷ୍ଠାନରେ ଏକଥା ହେଇପାରେନି। ଆଜି ଯେହେତୁ 40 ବର୍ଷରେ ପହଞ୍ଚିଛି, ତେଣୁ ଆମ ପାଇଁ ଗୋଟେ ବହୁତ ଗୌରବର ବିଷୟ, ଲଙ୍ଗଳେଶ୍ୱର ପାଇଁ ବହୁତ ଗୌରବର ବିଷୟ, ହରପାର୍ବତୀ କ୍ଲବ ପାଇଁ ବହୁତ ଗୌରବର ବିଷୟ।
ଆଜି କ'ଣ କ'ଣ ବ୍ୟବସ୍ଥା କରାହେଇଛି? ଭକ୍ତ ବହୁତ ଲୋକ ତ ସମାଗମ ହେଇଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ପାଖାପାଖି 7-8 ହଜାର ଲୋକଙ୍କର ପ୍ରାୟ ସମାଗମ ହେଇଥିଲା। ପାଖାପାଖି 2-3 ହଜାର ମା ମାନେ ଆସିଥିଲେ, ଯେଉଁମାନେ ଏଠି ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିକି ଗଲେ। ଆମର ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ କେମିତି ସୁରୁଖୁରୁରେ ଡାଲା ପୂଜା ହେଇପାରିବ, କାହାରି କିଛି ଅସୁବିଧା ହେବନି, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି କେମିତି ତାକୁ ସୁବିଧା ହେଇପାରିବ, ସେ ସବୁ କଥାକୁ ଆମ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି ସମସ୍ତେ ତାକୁ ଭାରି ଶାନ୍ତି ଶୃଙ୍ଖଳା ସହିତ କରେଇଛନ୍ତି। ପୂଜା ମଧ୍ୟ ବଢ଼ିଆ ହେଇଛି ଏବଂ ସମସ୍ତେ ବହୁତ ଖୁସି ହେଇକି ଯାଇଛନ୍ତି। ଭାରି ସୁରୁଖୁରୁରେ ପୂଜା ହେଇଛି ଏବଂ ଆମର ଇଏ ତରଫରୁ, କ୍ଲବ ତରଫରୁ ସମସ୍ତଙ୍କୁ, ଯେତିକି ଜଣ ଆସିଥିଲେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାହେଇଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କରାହେଇଛି।
ପ୍ରତ୍ୟେକ ବର୍ଷ ମୁଁ ଏଇଠି ପୂଜା ନେଇ ଆସେ। ବହୁତ ସୁନ୍ଦର ଭାବରେ ପୂଜା ହୁଏ। ସବୁ ମାନେ ମିଳିମିଶି ଭଲକି ପୂଜାଟା କରନ୍ତି। ତାଙ୍କର ସବୁ ଆୟୋଜନଟା ଭଲରେ ହୁଏ। ଅତି ସୁନ୍ଦର ଭାବରେ ଏ ବର୍ଷ ବି ଭଲ ହେଇଛି।
ମୋ ନାଁ ଚନ୍ଦ୍ରକାନ୍ତ ଦାସ। ମୁଁ ହରପାର୍ବତୀ ଯୁବ ସଂଘର ଆଜୀବନ ସଦସ୍ୟ ଅଛି। ଆମେ ଏ ବର୍ଷ 40 ବର୍ଷର ଶାରଦୀୟ ଉତ୍ସବ ପାଳନ କରୁଛୁ। ସେହି ଉପଲକ୍ଷେ ମୁଁ ହରପାର୍ବତୀ ଯୁବ ସଂଘ ତରଫରୁ ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏଇଟା ଆମ ପାଇଁ ଗୋଟେ ବହୁତ ଗୌରବର କଥା ଯେ ଆମେ 40 ବର୍ଷ ଧରି ଯୁବକମାନଙ୍କୁ ନେଇକି ଦୁର୍ଗା ପୂଜା କରିଆସୁଛୁ।
ଶାନ୍ତି ଶୃଙ୍ଖଳା ପାଇଁ କ'ଣ କ'ଣ ବ୍ୟବସ୍ଥା?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ଏଠି ବ୍ୟାରିକେଡ଼ କରିଥିଲୁ ଏବଂ ସରକାରଙ୍କର ତରଫରୁ ବା ଆମର ଏଠି ପୋଲିସ ଭାଇମାନେ ମଧ୍ୟ ଆସିକି ଶୃଙ୍ଖଳା ରକ୍ଷା କରିଥିଲେ। ଆଉ ଆମର ଯେଉଁମାନେ ଆସିଥିଲେ ସେମାନେ ନିଶ୍ଚିନ୍ତ ଭାବରେ ଖୁସି ହେଇଥିବେ, କାରଣ ଆମେ ସେଇଭଳିଆ ବନ୍ଦୋବସ୍ତ କରିଥିଲୁ। ସେମାନଙ୍କର ସୁବିଧା ପାଇଁ ବ୍ୟାରିକେଡ଼ କରାଯାଇଥିଲା ଏବଂ ପୁଷ୍ପାଞ୍ଜଳି ଦେଇଛନ୍ତି ଏବଂ ହସ ଖୁସିର ସହିତ ଯାଇଛନ୍ତି। ଆମେ ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଆମ କ୍ଲବ ତରଫରୁ ମିଷ୍ଟାନ୍ନ ବା ଲଡ଼ୁ ବଣ୍ଟନ ମଧ୍ୟ କରିଛୁ ସମସ୍ତଙ୍କୁ। ସବୁ ଡଲାରେ ଆମେ ସମସ୍ତଙ୍କୁ ଲଡ଼ୁ ଦେଇଛୁ। ଏମିତି ସବୁ କରାଯାଇଛି।